ମନ୍ତ୍ରୀଙ୍କର ବଡ଼ପଣ, ନିଜ ଏସକର୍ଟ ଗାଡ଼ିରେ ଯୁବକଙ୍କୁ ମେଡିକାଲ ପଠାଇ ନିଜେ ଗଲେ ସାଧାରଣ ଗାଡ଼ିରେ। ଏଭଳି ଘଟଣା ପୁରୀ ଜିଲ୍ଲା କଣାସ ବ୍ଲକ ଅଣ୍ଡାଳସିଂ ଅଞ୍ଚଳରେ ଦେଖିବାକୁ ମିଳିଛି। ଆହତ ଯାତ୍ରୀଙ୍କୁ ରାସ୍ତାରେ ଦେଖି ଗାଡ଼ିରୁ ଓହ୍ଲାଇ ପଡ଼ି ସହାୟତାର ହାତ ବଢ଼ାଇଲେ ବାଣିଜ୍ୟ, ପରିବହନ, ଖଣି ଓ ଇସ୍ପାତ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ଏସକର୍ଟ ଗାଡ଼ିରେ ଆହତ ବ୍ୟକ୍ତିଙ୍କୁ ମେଡିକାଲ ପଠାଇଛନ୍ତି ମନ୍ତ୍ରୀ। ଜଗନ୍ନାଥ ସଡକରେ ପୁରୀ ଅଣ୍ଡାଳସିଂ ମୁଖ୍ୟ ରାସ୍ତାର ଗୋଟିଏ ଟ୍ରକ ସହ ମୋଟର ସାଇକେଲର ଧକ୍କା ହୋଇ ଦୁର୍ଘଟଣାରେ ମୋଟର ସାଇକେଲ ଚାଳକ ଆହତ ହୋଇଥିଲେ। ଏହି ସମୟରେ ରଥଯାତ୍ରା ନିମନ୍ତେ ପୁରୀରେ ସମନ୍ୱୟ ବୈଠକ ସାରି ପୁରୀରୁ ଗଞ୍ଜାମ ଫେରୁଥିଲେ ବାଣିଜ୍ୟ, ପରିବହନ, ଖଣି ମନ୍ତ୍ରୀ ଶ୍ରୀ ବିଭୂତି ଭୂଷଣ ଜେନା। ମନ୍ତ୍ରୀ ରାସ୍ତାରେ ଅଟକିବା ସହ ଆହତ ବ୍ୟକ୍ତିଙ୍କୁ ମନ୍ତ୍ରୀଙ୍କ ସହିତ ଯାଉଥିବା ଏସକର୍ଟ ଗାଡ଼ିରେ ମନ୍ତ୍ରୀ ପୁରୀ ମେଡିକାଲକୁ ପଠାଇଥିଲେ। ଏହା ସହ ସେଠାରେ ଲୋକଙ୍କୁ ବୁଝାଇ ରାସ୍ତାକୁ ହଟାଇଥିଲେ ମନ୍ତ୍ରୀ ଏବଂ ଶେଷରେ ବିନା ଏସକର୍ଟ ଗାଡ଼ିରେ ମନ୍ତ୍ରୀ ଗଞ୍ଜାମ ଅଭିମୁଖେ ଯାତ୍ରା କରିଛନ୍ତି। ମନ୍ତ୍ରୀ ବିଭୂତି ଜେନାଙ୍କ ଏପରି କାର୍ଯ୍ୟକୁ ସେଠାରେ ଥିବା ଉପସ୍ଥିତ ଲୋକମାନେ ଖୁବ୍ ପ୍ରଶଂସା କରିଛନ୍ତି। ଭୁବନେଶ୍ୱରରୁ ବିଶ୍ୱଙ୍କ ରିପୋର୍ଟ, ପ୍ରତିଦିନ ଟିଭି।